ରବିବାର ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ 77ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ବାଟାଲିୟନର ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ସକାଳ 9ଟା ସମୟରେ ଏକ ପ୍ରତିଯୋଗିତାମୂଳକ ରଙ୍ଗାରଙ୍ଗ ପ୍ୟାରେଡ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସେ ତାଙ୍କର ଅଭିଭାଷଣରେ କ୍ୟାଡେଟ୍ମାନେ ଏ ଦେଶର ମେରୁଦଣ୍ଡ ଏବଂ ଦେଶର ଭବିଷ୍ୟତ ବୋଲି କହିଥିଲେ। ସମଗ୍ର ସମାଜ ଏନ୍ସିସି କ୍ୟାଡେଟ୍ମାନଙ୍କଠାରୁ ଏକତା ଓ ଶୃଙ୍ଖଳାର ମନ୍ତ୍ର ଶିକ୍ଷା କରିବା ନିହାତି ଆବଶ୍ୟକ। ପ୍ୟାରେଡ୍ ପ୍ରତିଯୋଗିତାରେ ବିଚାରକ ଭାବେ ସମ୍ମାନିତ ଅତିଥି ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀ ଓ ଜବାହର ନବୋଦୟ ବିଦ୍ୟାଳୟ ପାଣିକୋଇଲିର ଲାଇବ୍ରେରୀ ସାଇନ୍ସ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ 1 ଓଡ଼ିଶା ବାଟାଲିୟନ କଟକ ଚାମ୍ପିୟନ ହୋଇଥିବା ଅତିଥିମାନଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।